ଗୋଟେ ଗାଁରେ ହରିପଦ ନାମକ ଜଣେ ଗରିବ କୃଷକ ରହୁଥିଲା। ଗାଁ ବାହାରେ ତା'ର ଛୋଟ ଚାଷ ଜମିଟିଏ ଥିଲା, ଯୋଉଠି ସେ ଚାଷ କାମ କରି ତା'ର ପରିବାରକୁ ବହୁତ କଷ୍ଟରେ ଚଳେଇ ନେଉଥିଲା। ଗୋଟେ ଦିନ ସେ ତା ବିଲରୁ କାମ ସାରି ଥକା ମେଣ୍ଟେଇବାକୁ ପାଖରେ ଥିବା ଗଛ ମୂଳକୁ ଯାଉଥିଲା। ସେତେବେଳେ ତା'ର ଆଖି ପଡ଼ିଲା ସେ ଗଛ ମୂଳରୁ ବାହାରି ଆସୁଥିବା ଗୋଟେ ସାପ ଉପରେ। ସାପଟିକୁ ହରିପଦ ଦେଖି ଭାବିଲା ଯେ ହେଇପାରେ ଇଏ ହେଉଛନ୍ତି ସର୍ପ ଦେବତା, ମୋତେ ତାଙ୍କର ପୂଜା କରିବା ଉଚିତ। ପୂଜା କଲେ ତା'ର ଫଳସ୍ୱରୂପ ସେ ମୋତେ ଆଉ ମୋ ପରିବାରକୁ ଆଶୀର୍ବାଦ କରିବ ଓ ଖୁସିରେ ରଖିବେ। ସେ ତୁରନ୍ତ ତା ଘରକୁ ଗଲା ଓ ଗୋଟେ ମାଟି ପାତ୍ରରେ କ୍ଷୀର ନେଇ ଆସିଲା ଓ ସର୍ପ ଦେବତାକୁ କହିଲା,
ହେ ସର୍ପଦେବତା, ଏବେ ଯାଏଁ ମୁଁ ଆପଣଙ୍କ ପୂଜା ଅର୍ଚ୍ଚନା କରିପାରିନଥିଲି, କାରଣ ମୁଁ ଜାଣି ନଥିଲି ଆପଣ ଏଠି ଅଛନ୍ତି ବୋଲି। ଆପଣ ମୋତେ ଏଇ ଅପରାଧ ଲାଗି କ୍ଷମା କରିଦିଅନ୍ତୁ। ଆଜି ପରଠୁ ମୁଁ ସବୁଦିନ ଆପଣଙ୍କୁ ପୂଜା କରିବି। ମୋ ଉପରେ ଆପଣଙ୍କର କୃପା ଦୃଷ୍ଟି ବନେଇ ରଖ ଓ ମୋ ପରିବାରକୁ ଭଲରେ ରଖ।
ଏତିକି କହି ସେ ଘରକୁ ଫେରିଗଲା। ଆଗ ଦିନ ଯେତେବେଳେ ସେ ବିଲକୁ ଆସିଲା, ସେ ଦେଖିଲା ସେଇ ମାଟି ପାତ୍ରରେ ଗୋଟେ ସୁନା ଅଣ୍ଡା ଥିଲା। ସାପ ଦେବତାଙ୍କ ଆଶୀର୍ବାଦ ଭାବି ହରିପଦ ସେ ଅଣ୍ଡାକୁ ନେଇଗଲା। ଏବେ ସବୁଦିନ ହରିପଦ ସାପକୁ କ୍ଷୀର ଦେଉଥିଲା ଓ ଆଗ ଦିନ ଯାଇ ସୁନା ଅଣ୍ଡା ନେଇ ଆସୁଥିଲା। ଗୋଟେ ଥର ହରିପଦର ଦେହ ବହୁତ ଖରାପ ଥିଲା। ସେ ତା ପୁଅ ମାଧବକୁ ଡାକିଲା ଓ କହିଲା,
ଆଜି ମୋ ଦେହ ବିଲକୁଲ ଭଲ ଲାଗୁନି। ତୁ ଆଜି ମୋ ବଦଳରେ ବିଲକୁ ଚାଲିଯା ଆଉ ବିଲ ମୁଣ୍ଡରେ ଥିବା ଗଛ ମୂଳରେ କ୍ଷୀର ପାତ୍ରଟିଏ ରଖି ଆସିବୁ।
ତା ପୁଅ ବାପାଙ୍କ କଥା ଅନୁସାରେ କ୍ଷୀର ଗିନାଟିଏ ନେଇ ଗଛ ମୂଳରେ ରଖିଦେଲା ଓ ସେଠି ଦେଖିଲା ଗୋଟେ ବିଶାଳ ସାପଟିଏ ମାଡ଼ି ଆସୁଛି। ସାପ ଆସିବାର ଦେଖି ଦୌଡ଼ି ଯାଇ ମାଧବ ଲୁଚିଗଲା ଓ ମାଧବ ଦେଖିଲା ସାପଟି କ୍ଷୀର ପିଇସାରି ଗିନାରେ ଗୋଟେ ସୁନା ଅଣ୍ଡା ରଖି ଚାଲିଗଲା। ସୁନା ଅଣ୍ଡା ଦେଖି ମାଧବ ଭାବିଲା, ବୋଧହୁଏ ସାପଟି ଗାତ ଭିତରେ ବହୁତ ସୁନା ରଖିଛି। ସାପକୁ ମାରି ତା'ର ସବୁ ସୁନା ଏକାଥରକେ ନେଇଗଲେ ଆଉ ସବୁଦିନ ସାପକୁ କ୍ଷୀର ଦେବାକୁ ପଡ଼ିବନି। ଏହା ଭାବି ସେ ଘରକୁ ଆସିଲା। ଆଗଦିନ ଯେତେବେଳେ ସାପ ପାଇଁ କ୍ଷୀର ନେଇଗଲା, ସେଦିନ ଗୋଟେ ବଡ଼ ଠେଙ୍ଗାଟେ ବି ନେଇଗଲା। କ୍ଷୀର ଗିନାକୁ ସାମ୍ନାରେ ରଖି ସାପକୁ ଅପେକ୍ଷା କଲା ଓ ଯେତେବେଳେ ସାପଟି କ୍ଷୀର ପିଇବାକୁ ଆସିଲା, ସେତେବେଳେ ମାଧବ ସେ ଠେଙ୍ଗାରେ ସାପକୁ ଆକ୍ରମଣ କଲା। ସାପଟି ଠେଙ୍ଗା ମାଡ଼ ଖାଇ ରାଗିଗଲା ଓ ମାଧବକୁ କାମୁଡ଼ିଦେଲା। କିଛି ସମୟ ପରେ ମାଧବର ସେଇଠି ମୃତ୍ୟୁ ହୋଇଗଲା। ଏହିଭଳି ଭାବେ ମାଧବ ନିଜ ଲୋଭ ଯୋଗୁଁ ତା'ର ଜୀବନ ହରେଇଲା। ଏଥିରୁ ଆମେ ଶିଖିଲୁ ଯେ ଲୋଭର ଦୁଷ୍ପରିଣାମ ଭୋଗିବାକୁ ପଡ଼େ। ସେଥିପାଇଁ କେବେ ଲୋଭ କରିବା ଅନୁଚିତ।
ଏମିତି ସୁନ୍ଦର ସୁନ୍ଦର ଗପ ଶୁଣିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ ଜଣାନ୍ତୁ।